ଆମେ କାଲି ଆସିଲା ପରେ ବି ତ ଇଏ କୁହା କହୁଥିଲେ ଯେ କୋଣାର୍କ ଏଇ ଫ୍ୟାମିଲି ଅଲଗା ଟାଇପ୍ର।
ମାନେ ସମସ୍ତେ ମିକ୍ସିଂ, କେହି ମାନେ ଗୋଟେ ଜଣା ପଡ଼ିଲା ନା କାହାର ଗୋଟେ ଇଗୋ ଗୋଟେ ଅଛି, ସେମିତି କେହି ଜଣା ପଡ଼ିଲା।
କୋଣାର୍କ ପରିବାର, ସେଥିପାଇଁ ତ ସମସ୍ତେ କିଏ 25 ବର୍ଷ, କିଏ 20 ବର୍ଷ।
ହଁ, ସତରେ।
ଦୈତାରି ନା 25 27 ବର୍ଷ ହେଲାଣି।
Main ତ
ଜିତୁ ଭାଇ, ତମର କେତେ ବର୍ଷ ହେଲାଣି?
8 ବର୍ଷ ହେଲାଣି।
ନା, ଆଗରୁ ଯୋଉ ଥିଲ, କେତେ ବର୍ଷ ପୂର୍ବରୁ ଥିଲ କୋଣାର୍କରେ?
ମୁଁ ତ ଆରମ୍ଭ ବେଳେ ଥିଲି।
ଆରମ୍ଭରୁ।
ଭାଇ ତ ମୁଁ ତ ଦେଖୁଛି ଯେବେଠୁ ସେ ଯେମିତି ଏବେ ବି ସେମିତି।
ଯଥା ପୂର୍ବଂ ତଥା ପରಂ।
ଭାଇ।
ମାନେ କ'ଣ କେମିତି ମେଣ୍ଟେନ କରି ରଖୁଛ? ମାମା କହୁଛନ୍ତି ଯାହା ଆଗରୁ ଦେଖିଥିଲେ 10 ବର୍ଷ ତଳେ, ବର୍ତ୍ତମାନ
ହଁ, ମୁଁ ତ ସେ ମୁଁ ଦେଖିଛି ଯେବେ ମାନେ
ଯୋଉ ଅଫସୋସ ଆଗରୁ ପୂରଣ ହେଇପାରିନି, ଯୋଉ ଏଜ୍ରେ କରିବା କଥା ବର୍ତ୍ତମାନ ସବୁ ଭୂମିକା, ସେତେବେଳେ ନୂଆ ନୂଆ ମିଳିଲାନି।
ହଁ, ହଁ।
ଆମେ ନୂଆ ନୂଆ, ଆମର କେହି ଗଡ଼ଫାଦର ନାହାନ୍ତି, ଆମକୁ ଲାଇନ୍ରେ ଷ୍ଟ୍ରଗଲ୍ କରି ପଇସା ପାଇଁ କଷ୍ଟ ହେଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସବୁ ସେ ଭୂମିକା ମିଳୁଛି, ସାନ ଭାଇ, ସାନ ପୁଅ, ତେଣୁ ସେଥିପାଇଁ ଆମେ ମେଣ୍ଟେନ୍ କରି ନ ରହିବା ଆଉ
ଟିକେ ବଡି ମେଣ୍ଟେନଟା ଆଗେ।
ଆଚ୍ଛା, ହଁ, ନା କମ ଖାଇବା ସହିତ ସମସ୍ତେ ଟିକେ ମେଣ୍ଟେନ କରନ୍ତି।
ହଁ, ନିହାତି।
ଆଚ୍ଛା।
ଏ ରୁଦ୍ର, ହାଇ କରିଦେ, ହାଇ କରିଦେ।
କୁହ ନା। ହଁ, ନା ତମେ ନାଟକ ଦେଖିଲ ସେଇ ଗୋଟିଏ ଭୁଲ ପାଇଁ କୋଣାର୍କ ଯାଇଥିଲ? ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲ?
ଶେଷ ପର୍ଯ୍ୟନ୍ତ ଦେଖିନୁ ଭାଇ, ପୁଅ ପୁରା ଏତେ ଜୋର କାନ୍ଦିଲା, ମାନେ ପଳେଇ ଆସିଲୁ।
ହଁ, ନାଟକ କେମିତି କ'ଣ ଲାଗିଲା ନାଟକ?
ବଢିଆ, ବହୁତ ଭଲ। ମୁଁ ତ ଆସିବାକୁ ଇଚ୍ଛା ହଉନଥିଲା, କିନ୍ତୁ ବାଧ୍ୟ ହେଇକି ଆସିଲି। ପୁଅଟା ଏତେ ଜୋର କାନ୍ଦିଲା, ମାନେ ଆହୁରି ସେଠି ପୁରା ସମସ୍ତେ ଡିଷ୍ଟର୍ବ, ପଳେଇ ଆସିଲି।
ନାଇଁ, କୋଣାର୍କ ଗଣନାଟ୍ୟର ନାଟକ ସମାଜକୁ କିଛି ଶିକ୍ଷା ଦିଏ କି?
ବହୁତ ଶିକ୍ଷା ଦିଏ। ଟିକେ କ'ଣ, ମତେ ତ ବହୁତ ଭଲ ଲାଗେ। ଆଉ ମୁଁ ଏମିତି ବି ଯୋଉ ଯାତ୍ରାରେ ନ ଦେଖିବି, ମୁଁ ମୋବାଇଲରେ ବି ଦେଖିଛି ବହୁତ। ମାନେ ଯାତ୍ରା କୋଣାର୍କ।
ମୋବାଇଲରେ ଯୋଉ ଭିଡ଼ିଓ ଆମେ
ତାପରେ ଯୋଉ ଦୈତାରି ନନାଙ୍କୁ ତ ମୁଁ ଛୋଟବେଳୁ ତାଙ୍କୁ ଦେଖିକି ପୁରା ଡରିଯାଏ। ସେ ଗୋଟେ ଯୋଉ ଗୋଟେ ଗେଟଅପରେ ଯୋଉ କଣ କଉଡି ଖେଳ ନା କଣ, ସେଇ ଇଏରେ ମୁଁ ଛୋଟବେଳୁ ବହୁତ ଡରିଯାଏ ଦେଖିକି।
କଉଡି ଖେଳ।
ଆଉ ଫାର୍ଷ୍ଟ ଟାଇମ୍ କାଲି ତାଙ୍କୁ ଡାଇରେକ୍ଟ ଦେଖିଲି, ସେତେବେଳେ ବି ମୁଁ ଡରୁଥିଲି, ଡର ବି ଲାଗୁଥିଲା।
ନାଇଁ, କାଲି ଯେତେବେଳେ ତମେ ଦୈତାରି ନନାଙ୍କୁ ମିଟ୍ କଲ, ଗ୍ରୀନ୍ ରୁମ୍ ଭିତରେ ତାଙ୍କ ସହିତ ଫଟୋ ମଧ୍ୟ ଉଠେଇଲ, ସେତେବେଳେ ନନା ଯେତେବେଳେ ତମ କାନ୍ଧରେ ହାତ ପକେଇ ତମକୁ ମାନେ ଯେତେବେଳେ ସାନ୍ତ୍ୱନା ଦଉଥିଲେ, ତମର ଯୋଉ ଭୟ ମୁଁ ଫିଲ୍ କରିପାରୁଥିଲି, ସେତେବେଳେ କେମିତି କ'ଣ ଥିଲା ସେ ମାହୋଲ?
ନାଇଁ, ସେତେବେଳେ ମାନେ ମୁଁ ତ ଭାବିନଥିଲି ଏତେ ପାଖରେ ମାନେ ନନା ମୋ କାନ୍ଧରେ ହାତ ପକେଇ ଉଠେଇବେ, କାରଣ ଛୋଟବେଳୁ ତାଙ୍କୁ ଦେଖିଥିଲି, ମାନେ ମୁଁ ଦେଖିଲେ ମାନେ ଡରିଯାଏ, ମାନେ ତାଙ୍କ ଯୋଉ ଭଏସଟା, ଯୋଉ ଭଏସର ଯୋଉ ଇଏଟା ମାନେ ସେଇଟା ମାନେ ଡର ଲାଗେ।
ହଁ, ଡେପ୍ଥ ଥିଲା ତାଙ୍କର ଯୋଉ
ତାପରେ ତାଙ୍କ ଗେଟଅପଟା ବି ଡର ଲାଗେ। ଆଉ ଯେତେବେଳେ ପାଖରେ ଦେଖିଲି, ସେତେବେଳେ ହାତ ପକେଇ କାନ୍ଧରେ ପକେଇଥିଲେ, ମୁଁ ସେତେବେଳେ ଦେହଟା ମତେ ଥରୁଥାଏ ଗୋଟେ।
ଦୁର୍ଦାନ୍ତ ଇଏ ଖଳନାୟକ, ତାଙ୍କ ସମକକ୍ଷ ଆଉ କିଏ ହେଇପାରିବ?
ଆଉ ତାପରେ ଯୋଉ ଗୋଟେ ଦେଖାଯାଉଛନ୍ତି, ମାନେ ଯୋଉ ଗେଟଅପ୍, ସେମିତିଆ ନୁହନ୍ତି ଜମା ନନା, ବହୁତ ବଢିଆ, ବହୁତ ମିକ୍ସିଂ। ଆଉ ମାନେ ତାଙ୍କର ଯୋଉ କଥାବାର୍ତ୍ତା ବି ବହୁତ ବଢିଆ ଲାଗିଲା, ବହୁତ ବଢିଆ ଭାଇ।
ଆଜି ଦେଖିଲ ସେଇ ଗୋଟେ ଭୁଲ ପାଇଁ। ଆମର ଆଉ ଗୋଟେ ଦୁଇଟା ନୂଆ ନାଟକ ଅଛି। ଗୋଟେ ହେଉଛି ଜଗା ଧରିଛି ଜୀବନ ପଘା, ଆଉ ଗୋଟେ ହେଉଛି ଆମର ମୋ ହସରେ ତୁ ମୋ ଲୁହରେ ତୁ। ଆଉ ସେ ନାଟକର ଟିକେ ଟାଇଟଲ ଟ୍ରାକ୍ ଟିକେ ଶୁଣିଦେବା। କୁମାର ଯାଉ, ମଝିରେ ମଝିରେ ଆମେ ତମକୁ ଟିକେ ଡିଷ୍ଟର୍ବ କରୁଛୁ। ଜଗା ଧରିଛି ଜୀବନ ପଘା ନାଟକର ଟାଇଟଲ ଗୀତ ବହୁତ ହି ବଢ଼ିଆ ହେଇଛି। ଜଗା ନାଟକର ଟିକେ ଟାଇଟଲ ଶୁଣିବା।
ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଦି ଧାଡ଼ି ଦୁଃଖ, କିଛି ନାହିଁ ତୋ ହାତରେ, କିଛି ନାହିଁ ମୋ ହାତରେ। ହାତରେ ଯାହା ଲେଖା ଥିଲା ଲିଭିଗଲା ଲୁହରେ, ଅଧା ବାଟେ ଭାଗ୍ୟ ମୋତେ ଦେଇଗଲା ଦଗା। ଜଗା ଜଗା ଜଗା, ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ବଢ଼ିଆ ବଢ଼ିଆ ନାଟକର ଟାଇଟଲ ଟ୍ରାକ୍। ତ ଏଇ ଗୀତର ଝଲକରୁ ତମେ ଜାଣିପାରୁଥିବ ନାଟକ କେମିତି କ'ଣ ହେଇଛି। ତ ଆର ଗୋଟେ ଡାଇଲଗ ମଧ୍ୟ ଶୁଣିଦେବା, ଯେହେତୁ ରିଅଲ ଷ୍ଟାର ଅଛନ୍ତି ନା, ହିରୋ ଅଛନ୍ତି। ଭାଇ, ଜଗା ନାଟକର ଗୋଟେ ଡାଇଲଗ ତ ମାମାଙ୍କ ପାଇଁ ସ୍ପେଶାଲ।
ଅପା, ଡାକ୍ତରୀ ପାଠ ପଢ଼ିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡ଼ମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। ଏଇ 8 ଦିନ ଭିତରେ 10 ଲକ୍ଷ ଟଙ୍କା ହେଲେ ମୋ ଆଡ଼ମିସନ୍ ହେବ। 10 ଲକ୍ଷ, ଏକରେ କେତେଟା ଶୂନ ହେଲେ 10 ଲକ୍ଷ ହେବ ତୁ ଜାଣିଛୁ? ଜାଣିଛୁ ତୁ? ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଲେ ବି 10 ଲକ୍ଷ ହେବନି। 10 ଲକ୍ଷ ଟଙ୍କା ଦରକାର, 10 ଲକ୍ଷ। କହିଲା କ'ଣ ନା 2 ଲକ୍ଷ ଯୋଗାଡ଼ କରିଛି, ମୋତେ ଡାକ୍ତର କରିଦେବ, ଡାକ୍ତର ହେଇଯିବି ମୁଁ, ଡାକ୍ତର।
ଚାଲ ପୂଜା, ଚାଲ ଭିତରକୁ ଚାଲ।
ବଢ଼ିଆ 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 ବଢ଼ିଆ।
ଭଲ ହେଇଥିବ ଏ ନାଟକଟା। ଜଣା ପଡୁଛି।
ଆଉ ଗୋଟେ ନାଟକ ଅଛି, ମୋ ହସରେ ତୁ ମୋ ଲୁହରେ ତୁ, ସେ ନାଟକ ମୋତେ ବହୁତ ବଢ଼ିଆ।
ମାନେ ଏଠି ଖାଲି ତମେ ହସିବ ଗୋଟେ ନାଟକ, ଜଗା ନାଟକ।
ହସିବ, କମେଡି ଟ୍ରାକ୍।
ପାଥେଟିକ ବହୁତ ଇଏରେ ଗୋଟେ।
ଦୈତାରି ନା ଏଥିରେ ଭିଲିଆନ, ହସି ହସି ବେଦମ କରିବେ।
ବହୁତ ସୁନ୍ଦର। ଆଉ ହସରେ ତୁ ଲୁହରେ ତୁ, ସେ ଗୋଟେ ଟାଇପ।
ସେ ଗୋଟେ ଟ୍ରାଜେଡି। ତ ହସରେ ତୁ ମୋ ଲୁହରେ ତୁ, ସେ ନାଟକ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଖଣ୍ଡଗିରି, ଆମର ଖଣ୍ଡଗିରିରେ ପ୍ଲେ ହେଇଥିଲା ସେ ନାଟକ। ଝିଅ, ଟିକେ ପରିଚୟ ଦିଅ, ତମ ନାଁ କ'ଣ?
ମୋ ନାଁ ସନ୍ତୋଷିନୀ ବିଶ୍ୱାଳ।
ସନ୍ତୋଷିନୀ। ତୁମ ନାଁ?
ଗାୟତ୍ରୀ ବିଶ୍ୱାଳ।
କ'ଣ ପଢୁଛ?
+2 first year.
ଆଚ୍ଛା, କ'ଣ ପଢୁଛ ତମେ?
10th ସରିଲା।
10th ସରିଲା। ଆଚ୍ଛା, ଠିକ୍ ଅଛି। ଆଉ ତମର ଫ୍ୟୁଚର ଏମ୍ ଇନ୍ ଲାଇଫ୍ କ'ଣ ଅଛି? ଭବିଷ୍ୟତରେ କ'ଣ ହବ?
ନର୍ସିଂ କରିବି।
ଆଚ୍ଛା, ତମର?
ମୋର ଆକ୍ଟର ହେବାର ଇଚ୍ଛା ଅଛି।
ତମର କ'ଣ ଅଛି ଷ୍ଟ୍ରିମ୍ ବର୍ତ୍ତମାନ, ସବଜେକ୍ଟ?
ଆର୍ଟ୍ସ ନେଇଛି।
କୋଉ କଲେଜ?
ଏଇ ଯୋଉ ସୁଶ୍ରୀ ଦେବୀ ଓମେନ୍ସ କଲେଜ।
ଆଚ୍ଛା, ଆଳି। ଆଉ ବର୍ତ୍ତମାନ ଯିଏ ବସିଛନ୍ତି ପାଖରେ କ୍ୟୁଟ୍ ମାମା, ତାଙ୍କୁ ସେ ତମର କ'ଣ ହେବେ?
ଆମର ଭାଉଜ ହେବେ।
ଭାଉଜ। ତମର?
ଭାଉଜ।
ଭାଉଜ ହେବେ। ତମେ ତାଙ୍କୁ ଭାଉଜ ବୋଲି ଡାକୁଛ। ଆଉ ଭାଉଜ ନଣନ୍ଦଙ୍କ ଭିତରେ କେବେ ଝଗଡ଼ା, ମଜା ମସ୍ତି, ଝଗଡ଼ା ଫଗଡ଼ା ହୁଏନି?
ମଜାମସ୍ତି ତ ହେଇଛି, ଝଗଡ଼ା କେବେ
ଝଗଡ଼ା ହୁଏନି। ଆଚ୍ଛା, ତଥାପି ଭାଉଜର କୋଉ ଟାଇପର ରିଲ୍ସ ତମକୁ ଦେଖିବା ପାଇଁ ଭଲ ଲାଗେ?
ଆମକୁ ଭିଡ଼ିଓ ଭଲ ଲାଗେ, ତାଙ୍କ ମେସେଜ ଯୋଉ ଭିଡ଼ିଓ ଦିଅନ୍ତି ସେ ବି ଭଲ ଲାଗେ।
ହଁ, ଆଚ୍ଛା, ତମେ ତାଙ୍କର ଫଲୋଅର୍ସ ଅଛ। ତମର ଇନଷ୍ଟାଗ୍ରାମ ଆଇଡି ନାହିଁ?
ନାହିଁ।
ଆଚ୍ଛା, ଠିକ୍ ଅଛି। ତାଙ୍କର ଫଲୋଅର୍ସ ବର୍ତ୍ତମାନ କେତେ ଅଛନ୍ତି ଜାଣିଛ? ପାଖାପାଖି 4 ଲକ୍ଷ ହେଲେଣି। ତ କୋଉ ଟାଇପର ମେସେଜ ତମକୁ ଭଲ ଲାଗେ ତମ ଭାଉଜଙ୍କ?
ଭାଇମାନଙ୍କୁ ନେଇ ଯୋଉ ଭିଡ଼ିଓ କରନ୍ତି ତାକୁ ବି ଭଲ ଲାଗେ, ଆଉ ଭଉଣୀମାନଙ୍କୁ ନେଇ କଲେ ବି ତାକୁ ବି ଭଲ ଲାଗେ। ଆଉ ଭଉଜୀଙ୍କ ଏକ୍ସପ୍ରେସନ୍ ସବୁ ମୋତେ କିନ୍ତୁ ବହୁତ ପସନ୍ଦ।
ହଁ, ଗୋଟେ ଇନଷ୍ଟାଗ୍ରାମ ରିଲ୍ ପାଇଁ ମାନେ କନସେପ୍ଟ ରେଡ଼ି କରିବା, ତାକୁ ଲେଖିବା, ତାକୁ କମ୍ପୋଜ କରିବା, ତାପରେ ପୋଷ୍ଟ କରିବା, ଏ କେତେ ସମୟ ଲାଗେ?
ମୁଁ ଯୋଉଟା ଲେଖିଦିଏ ତ ରାତିରେ। ରାତିରେ ଲେଖିଦିଏ ଆଉ ରାତିରେ ମନେ ରଖିଦିଏ। ଆଉ ତାପରେ ଯୋଉଟା ମୁଁ ମନରୁ ଭାବେ, ସେଇଟା ମୋର ହଠାତ୍ ମନେ ପଡ଼ିଯାଏ। ମାନେ ମନେକର ବସିଥିବି, ଆଜି ଏଇ ଟପିକରେ ଗୋଟେ କହିବି, ସାଙ୍ଗେ ସାଙ୍ଗେ ଗେଟଅପ୍ଟା ହେଇଯାଏ। ସାଙ୍ଗେ ସାଙ୍ଗେ ସେଇଟା ମାନେ ମନଟା ମାନେ ଭୁଲିଯିବି କାଳେ, ପୁଣି ମନଟା ପଡ଼ିବନି, ସାଙ୍ଗେ ସାଙ୍ଗେ କରିଦିଏ। କେବଳ ଗେଟଅପ୍ ନେବାକୁ ଟିକେ ମୋର ଟାଇମ୍ ଲାଗେ, ଆଉ ସେମିତି ମୁଁ ଭଏସ୍ ଜଲ୍ଦି କହିଦିଏ।
ଆମେ ଯୋଉ ରୁମ୍ରେ ବର୍ତ୍ତମାନ ବସିଛନ୍ତି, ମୁଁ ଭାବୁଛି, ଯଦିଓ ମୁଁ ଭୁଲ ନୁହେଁ, ବୋଧେ ତମ ଇନଷ୍ଟାର ସବୁ ଇନଷ୍ଟ୍ରୁମେଣ୍ଟ ଏଇ ଜାଗାରେ ଅଛି, ଇକ୍ୱିପମେଣ୍ଟ ସବୁ ଅଛି। ଇନଷ୍ଟାଗ୍ରାମର ବୋଧେ ଏଇଟା ତମର ଇନଷ୍ଟାଗ୍ରାମର ଆଡ୍ଡା ନା? ଏଇ ରୁମ୍ରେ ବୋଧେ ଇନଷ୍ଟାଗ୍ରାମ ହୁଏ ନା? ଏ ବୋଧେ ଲାଇଟ୍ ଫାଇଟ୍, ଲାଇଟ୍ ସିଷ୍ଟମ ଅଛି ବୋଧେ। ଶ୍ରୀଧର ଭାଇ, ଆମର ଶ୍ରୀଧର ଭାଇ ଟିକେ, ହଁ, ହେ ଭଗବାନ, ଜୟ ଜଗନ୍ନାଥ। ଲାପଟପ୍। ଆଉ ତମେ କୋଉଥିରେ ଇନଷ୍ଟାଗ୍ରାମ କର, ମାନେ କ୍ୟାମେରାରେ ନା ମୋବାଇଲରେ?
ସେମିତି ରିଲ୍ସ କଲେ, ମାନେ ବାହାରକୁ କୋଉଠି ଗଲେ କ୍ୟାମେରାରେ ହୁଏ। ଆଉ ମୁଁ ମୁଁ କରେ, ସିଏ ବି କେତେବେଳେ କେମିତି ଟାଇମ୍ ପାଇଲେ ସିଏ ବି କରନ୍ତି।
ଏଡିଟ୍ କିଏ କରନ୍ତି? ମାନେ ରାକେଶ ଭାଇ ବେଶୀ ହେଲ୍ପ କରନ୍ତି ନା କରନ୍ତି?
ବହୁତ। ଆଜି ଯଦି ଉପରକୁ ଯାଇଥିବି ତ ମାନେ ସିଏ ତ ମୋର ବହୁତ ସପୋର୍ଟ ଫାଷ୍ଟ। ଆଉ ଯଦି ଗୋଟେ ମାନେ ଶାଶୁ ଘରେ, ଶ୍ୱଶୁର ବି ମୋତେ କିଛି ମାନେ କୁହନ୍ତିନି ମୁଁ ରିଲ୍ସ କଲେ, ଶାଶୁ ବି କିଛି କହନ୍ତିନି, ସମସ୍ତେ ଫେସିଲିଟି ଦିଅନ୍ତି। ବାକି ଯଦି ସ୍ୱାମୀ ଯଦି ୟା ଦେହରେ ଯଦି ସପୋର୍ଟ ନ କରିବେ, ସ୍ୱାମୀଙ୍କର ଗୋଟେ ଇଚ୍ଛା ହେଉନଥିବ ନା ସୋସିଆଲ ମିଡ଼ିଆକୁ ଯାଆନା କି ସୋସିଆଲ ମିଡ଼ିଆରେ କିଛି ରିଲ୍ସ ଫିଲ୍ସ କରେନି, ତ ସେଇଟା ଯେତେ ଇଚ୍ଛା ଥିଲେ ବି ଇଚ୍ଛା ଆଉ ହେବନି। ଯେହେତୁ ସ୍ୱାମୀ ଯେତେବେଳେ କହିବେ ଯେ ହଁ ଏଇଟା କରେ, ସପୋର୍ଟ କରିବେ, ସେଇଟା ବହୁତ ଖୁସି ଲାଗେ। ଆଉ ଯେଉଁ ବହୁତ ସପୋର୍ଟ ସେ ମୋ ପାଇଁ କରିଛନ୍ତି, ଆଜି ଯଦି ମୁଁ ଉପରକୁ ଯାଇଛି ତାଙ୍କ ପାଇଁ ବେଶୀ, ଆଉ ସେ ବହୁତ ସପୋର୍ଟ ମୋତେ କରିଛନ୍ତି।
2 ବର୍ଷ ଭିତରେ 4 ଲକ୍ଷ ଫଲୋଅର୍ସ ହେବାଟା କମ୍ ବଡ଼ କଥା ନୁହଁ। ଆମେ ମଧ୍ୟ ଚାହିଁବୁ ଏଇ 4 ଲକ୍ଷ ସବସ୍କ୍ରାଇବର 1 ମିଲିୟନ ମଧ୍ୟ ହେଇଯାଆନ୍ତୁ। ଆଉ 1 ମିଲିୟନ ହେଲା ପରେ ମିଠା ଫିଠା ପଠେଇଦେବ ମୋତେ ଆଉ ହେଲା, ଆମ ପାର୍ଟି ଯେଉଁଠି ଥିବ ଗୋଟେ ସେଲିବ୍ରେଟ୍ କରିବା। ନିହାତି ମୋତେ ଖୁସି ଲାଗିଲା ଆଜି ଦିଲ୍ ସେ ମାମାଙ୍କ ଘରକୁ ଆସିଲୁ, ବହୁତ ସାରା କଥା ଆଉ ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ମଧ୍ୟ ଆମେ କିଛି କଥା ହେଲୁ। ଆଉ ମୁଁ ମଧ୍ୟ ଆମ ଟିମ୍କୁ ସ୍ୱାଗତ କରିବି, ଯାତ୍ରାକୁ ଭଲ ପାଉଥାଅ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ କି ନାହିଁ?
ହଁ, ଦେଖେ।
ମୋ ଚ୍ୟାନେଲ୍ ନାଁ କ'ଣ କହିଲ?
ସେଇଟା ବା ଇନଷ୍ଟାରେ ଯୋଉଟା।
ଆଙ୍କର କୃଷ୍ଣା କୁମାର ତ ସେମ୍।
ଆଙ୍କର କୃଷ୍ଣା। ସେଇଟା ସେମ୍।
ମୋର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସେମ୍ ନାଁ।
ସେମ୍ ନାଁ।
ଆଙ୍କର କୃଷ୍ଣା କୁମାର। ଯଦି ତମେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବ, ସେଇଥିରେ ତମେ କ'ଣ ନାଁ ରଖିବ ଇନ୍ ଫ୍ୟୁଚର, ଯଦିଓ ମେ ବି କ୍ୟୁଟ୍ ମାମା ରଖିବ ନା ଅନ୍ୟ କିଛି ନାଁ?
ସେଇ କ୍ୟୁଟ୍ ମାମା। ଯଦି ସେଇ କ୍ୟୁଟ୍ ମାମାରେ ମୁଁ ଏତେ ଫେମସ୍ ହେଇଛି ଇନଷ୍ଟାଗ୍ରାମରେ, ତାହେଲେ ୟୁଟ୍ୟୁବରେ କାହିଁକି ସେଇଟା ନ ରହିବି?
କ୍ୟୁଟ୍ ମାମା।
ସେଇଟା ବି ରଖିବି।
ତ ଆମେ ଆଶା କରିବୁ ଭବିଷ୍ୟତରେ କ୍ୟୁଟ୍ ମାମାର ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁ ବୋଲି।
ହଁ, ଆସିବ ତ ସିଓର, କିନ୍ତୁ ଟିକେ ମୁଁ ଟାଇମ୍ ଦେଇପାରୁନି, କାରଣ ବ୍ଲଗ୍ କଲେ ବହୁତ ଟିକେ ଟାଇମ୍ ଦେବାକୁ ପଡ଼େ। ଆଉ ଛୁଆ ଟିକେ ଏବେ ଛୋଟ ଅଛନ୍ତି, ସିଏ ବି ତାଙ୍କର କେୟାର, ଶାଶୁ ଶ୍ୱଶୁରଙ୍କ କେୟାର, ସ୍ୱାମୀ ବି ତାଙ୍କର କେୟାର, ସେଥିପାଇଁ ମୁଁ କରିପାରୁନି। ବାକି ଆଗକୁ ୟୁଟ୍ୟୁବ୍ ଖୋଲିବି।
ନିହାତି। ତ ଇନଷ୍ଟାଗ୍ରାମରେ ତମେ କାହାର କାହାର ଭିଡ଼ିଓ ଦେଖ, କାହା କାହା ରିଲ୍ସ ଦେଖ? ତମେ ବି ବେଳେବେଳେ ଦେଖୁଥିବ ନା ଇନଷ୍ଟାଗ୍ରାମ, ମାନେ ଆମର ଓଡ଼ିଶାର ହଉ କିମ୍ବା ଓଡ଼ିଶା ବାହାର ହଉ, ଯେଉଁମାନେ କେଉଁ ଟାଇପ୍ ରିଲ୍ ଦେଖିବା ପାଇଁ ତମକୁ ଭଲ ଲାଗେ?
ରିଲ୍ ମାନେ ସେମିତି ମାନେ ଭଲ ଯିଏ ମାନେ ସୋସିଆଲ ମିଡ଼ିଆରେ କହିପାରୁଥିବ, କହୁଥିବ, ଗୋଟେ ଭଲ ବାର୍ତ୍ତା ଦେଉଥିବ, ସେଇଟାକୁ ମୁଁ ବହୁତ ପସନ୍ଦ କରେ। ଆଉ ଯେଉଁମାନେ ରିଲ୍ସରେ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ବି ପସନ୍ଦ କରେ। ଏକ୍ସପ୍ରେସନ୍ ଯେଉଁମାନେ ଦେଇକରି କରୁଛନ୍ତି, ସବୁ ପସନ୍ଦ କରେ। କିନ୍ତୁ ଯେଉଁଗୁଡ଼ା ଭଲ ଲାଗେ ନା, ଯେଉଁଟା ମାନେ ଆମ ଆଖିକି ଭଲ ଲାଗେ ନା, ସେଇଟା ମୁଁ ଲାଇକ୍ ଦିଏନି କି ମୁଁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରେନି, ସ୍କିପ୍ କରିଦିଏ। ଯୋଉଟା ଭଲ ଲାଗେ ସେଇଟାକୁ ଲାଇକ୍ ଦିଏ ଆଉ।
ଯେଉଁମାନେ ତମର ଫଲୋଅର୍ସ ଅଛନ୍ତି, ଏଇ ଯେଉଁ 3,60,000 ଫଲୋଅର୍ସ ଅଛନ୍ତି, ଯଦି ତମ ଫଲୋଅର୍ସ ଭିତରୁ ଆଜି ତ ମୁଁ ତ ଭାବୁଛି ବହୁତ ସାରା ଫଲୋଅର୍ସ ଏ ଭିଡ଼ିଓ ମଧ୍ୟ ଦେଖୁଥିବେ, ତ ସେମାନଙ୍କୁ, ତମ ଫଲୋଅର୍ସ ଆଉ ମୋର ଭିଉଅର୍ସ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଆପଣଙ୍କର?
ହଁ, ସେଇ ଯେଉଁମାନେ ଦେଖୁଛନ୍ତି, ତମର ଫଲୋଅର୍ସ, ଆମର ଭିଉଅର୍ସ, ସେଇ ଏକା ଭଗବାନ ଆମର, ସେମାନେ ଆମର ପାଇଁ ଭଗବାନ।
ମୁଁ ତ ମୋ ଭାଇଙ୍କି ତ ଫାଷ୍ଟ ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଲାଇଭ୍ରେ ଗୋଟେ ମନେ ଅଛି ନା ଭାଇ, ଲାଇଭ୍ରେ ଥିଲୁ, ମୋତେ କହିଲେ, ମୁଁ ଆଡ଼୍ ହେଇଗଲି, ମୋତେ ଦେଖିକି କହିଲେ, "ଆରେ ମାମା, ଯାହା ହଉ ମୋ ଲାଇଭ୍ରେ ଆଡ଼୍ ହେଲେ।" ମୁଁ ସେଇ ଟାଇମ୍ରେ ଫାଷ୍ଟ ଟାଇମ୍ ଭାଇଙ୍କି ଦେଖିଥିଲି ଆଉ ଭାଇଙ୍କର କଥା ବି ମୋତେ ବହୁତ ଭଲ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କି ଫଲୋ କରିଦେଲି ଆଉ ସେବେଠୁ ଭାଇଙ୍କର ମୋର ଚିହ୍ନା। ଆଉ ଭାଇଙ୍କର ବି ରିଲ୍ସ ମୋତେ ବହୁତ ଭଲ ଲାଗେ। ମୁଁ ତ ଭାଇଙ୍କର ବହୁତ ବଡ଼ ଫ୍ୟାନ୍।
ହେ ଭଗବାନ!
ତାପରେ ଭାଇଙ୍କର କମ୍ ଫଲୋଅର୍ସ ହେଇପାରେ ମୋ ଠାରୁ, କିନ୍ତୁ ଯେଉଁ ଯେତେ ରିଲ୍ସ କରନ୍ତି ମୋତେ ବହୁତ ଭଲ ଲାଗେ ଭାଇଙ୍କର। ସହଜେ ସେ ତ ଆଙ୍କରିଂ, ତାଙ୍କର ତ ଭଏସ୍ ପାୱାର ମୋଠୁ ଆହୁରି ବହୁତ ବଢ଼ିଆ ଆଉ ସେ ବହୁତ ଭଲ ବି କହିପାରନ୍ତି। ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମୁଁ ଆଜି ଯେଉଁ ଏତେ ବାଟକୁ ଯାଇଛି, ମୁଁ ସବୁ ମାନେ ମୋ ସବୁ ଫ୍ରେଣ୍ଡମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ତ ମୋତେ ଏମିତି ଭଲ ପାଇବା ଯେଉଁ ଦେଇଛନ୍ତି, ଆଜି ଉପରକୁ ଯାଇଛି, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବି ମୁଁ ଏମିତି ଉପରକୁ ଆହୁରି ଯାଏ ଆଉ ସବୁବେଳେ ଏମିତି ଭଲ ଭଲ ମୋ ଭାଇମାନେ ଭଉଣୀମାନଙ୍କ ପାଇଁ ଏଇଭଳିଆ କହୁଥାଏ, ତାଙ୍କ ପାଇଁ ତାଙ୍କ ମନକୁ ଛୁଇଁଥିଲା ଭଳିଆ କଥା ବି କହିପାରେ। ଏତିକି ମୋତେ ସମସ୍ତେ
ନିହାତି ତମର ଚେଷ୍ଟା ଜାରି ରହୁ, ଭଗବାନ ସାହା ହୁଅନ୍ତୁ। ତମ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉ ନିହାତି ଭାବେ ତମକୁ, ତମ ପରିବାରକୁ ସହାୟ ହୁଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଘଣ୍ଟ ଘୋଡ଼େ ରଖନ୍ତୁ। ଜଗତର ରାଣୀ ସଙ୍କଟ ହାରିଣୀ ମା ତାରିଣୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।